ଉତ୍ତର ଓଡିଶା କ୍ରିକେଟ ଚମ୍ପିୟାନ ହୋଇଥିବା ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟର କ୍ରିକେଟ ଟିମ୍କୁ ଗୁରୁବାର ଅପରାହ୍ନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବ ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ଭାଗବତ ଭୂୟାଁ। ସେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କୋଚ୍ ସରଫରାଜ ଅହମ୍ମଦ ଖାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ସବର ଶୁଭାରମ୍ଭ କରିଥିଲେ।
ନଭେମ୍ବର ମାସ 24ରୁ 27 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ କାଉନସିଲ୍ ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ ଜୋନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମର ପିଲାମାନେ ରାଇରଙ୍ଗପୁରଠାରେ ଉତ୍ତର ଓଡ଼ିଶାର ଜୋନାଲ କ୍ରିକେଟ ଚମ୍ପିୟନ ହୋଇଛନ୍ତି। ଆଉ ସେଥିପାଇଁ ଆମେ ଏଠାରେ ଆଜି ଉପସ୍ଥିତ ଏବଂ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଛୁ। ଆମର କ୍ରିକେଟ ଟିମ୍ର କୋଚ୍ ଯିଏ ଆମର ଶାହନୱାଜ ଅହମ୍ମଦ ଖାନ, ଏବଂ ଆମର ଯେ କ୍ୟାପ୍ଟେନ୍ ରାଜୀବ ଲୋଚନ ସାହୁ, ଭାଇସ୍ କ୍ୟାପ୍ଟେନ୍ ବିଶାଲ ଦାସ, ସମସ୍ତଙ୍କୁ ଶୁଭେଚ୍ଛା। ଏତଦ୍ ବ୍ୟତୀତ ଇକବାଲ ଏବଂ ଅନ୍ୟାନ୍ୟମାନେ ଯିଏ କ୍ରୀଡ଼ା ଆମର ଖେଳାଳି ରହିଲେ, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା। ତେଣୁ ଆଶା କରୁଛୁ ଯେ ଆମର ଯେ କୋଚ୍ ଅଛନ୍ତି ସରଫରାଜ ଅହମ୍ମଦ ଖାନ, ସେ ଆଗାମୀ ଦିନରେ ଯେଉଁ ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ ଯେଉଁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, ସେଥିରେ ପିଲାମାନଙ୍କୁ ଠିକ୍ ଭାବରେ ତାଲିମ ଦେବେ, ଯେପରିକି ପିଲାମାନେ ରାଜ୍ୟସ୍ତରରେ ଆଗ ଆର ପୂର୍ବ ବର୍ଷ ଯେମିତି ଚମ୍ପିୟନ ହେଇଥିଲେ, ଏ ବର୍ଷ ମଧ୍ୟ ଚମ୍ପିୟନ ହେଇ ମହାବିଦ୍ୟାଳୟ ଗୌରବକୁ ଆହୁରି ଆଗକୁ ନେବେ।
ମହାବିଦ୍ୟାଳୟର ଅନ୍ୟତମ ପ୍ରଶାସନିକ ଅଧିକାରୀ ଏବଂ କ୍ରୀଡ଼ା ଉପସଭାପତି ଡକ୍ଟର ସନ୍ତୋଷ କୁମାର ରାଉତ ବିଜୟୀ କ୍ରିକେଟ ଟିମ୍ର କ୍ୟାପ୍ଟେନ ରାଜୀବ ଲୋଚନ ସାହୁ, ଭାଇସ୍ କ୍ୟାପ୍ଟେନ ବିଶାଲ ଦାସ, ଖେଳାଳି ଏସ୍ କେ ଜଲାଲୁଦ୍ଦିନ, ବିଜୟ କୁମାର ସେନ, ମୁକ୍ତିକାମ, ଆଫ୍ରିଦ ଜାଫର, ଏସ୍ କେ ଇକବାଲ, ତୌସିଫ ରାଜା, ମାସୁକ କାଦିର, ବିକାଶ କୁମାର ପ୍ରଧାନ, ସତ୍ୟବ୍ରତ ସାହୁ, ସୌମ୍ୟଜିତ ରାଉତ, ସୁମନ ଗୌରବ ଓଝା, ରମେଶ ପ୍ରସାଦ ଓ ଅନୁଭବ ଜସରିଆଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଚଳିତ ନଭେମ୍ବର ମାସ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଇରଙ୍ଗପୁରଠାରେ ଯୁକ୍ତ ଦୁଇ କାଉନସିଲର ଜୋନାଲ ଆନ୍ତଃମହାବିଦ୍ୟାଳୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ କ୍ରିକେଟ ଟିମ୍ ବିଜୟୀ ହୋଇଥିଲା।
24ରୁ 27 ଥିଲା ରାଇରଙ୍ଗପୁର କଲେଜ ଗ୍ରାଉଣ୍ଡରେ, ସେଇଠି ଜିତିଲୁ। ହରେଇଛେ ଆମେ ବାସୁଦେବପୁର ଟିମ୍କୁ ଆଉ ଜାମଶୁଳି ଆଉ MPC କଲେଜକୁ। ସେମାନଙ୍କୁ ହରେଇକି ଆମେ ଚାମ୍ପିଅନ୍ ହେଇଛୁ। ବହୁତ ହି ଭଲ ଲାଗୁଛି ଆଉ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସାର୍କୁ ତାଙ୍କ ଆରେଞ୍ଜମେଣ୍ଟ ପାଇଁ। ଆଉ ବେଷ୍ଟ ଅଫ୍ ଲକ୍ କହିବି, ଆମର 1ରୁ 4 ତାରିଖ ମ୍ୟାଚ୍ ଅଛି।
हम लोग जोन मैच खेले, जोन जी हम लोग का था। हम लोग रायरंगपुर में चैम्पियन होके आए हैं। हम लोग के प्लेयर लोग बहुत ही अच्छे खेले हैं और हम लोग का कैप्टन राजीव लोचन साहू और वाइस कैप्टन विशाल दास, ये दोनों बहुत ही अच्छे खेले हैं। और हम लोग सारे प्लेयर का टीम एफर्ट बहुत ही अच्छा था। और अभी हम लोग जीत के आने के बाद हम लोग के राउत सर हम लोग के लिए बहुत अच्छा अरेंजमेंट किया है। यहाँ पे हम लोग को कॉन्ग्रेचुलेट किए हैं, तो उससे हमको बहुत अच्छा मिल रहा है। मैं उनको thank बोलना चाहूँगा।